ପୁଣି ଅଡୁଆରେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଥାନା ପୋଡ଼ିଦେବା ଏବଂ ସମସ୍ତଙ୍କୁ ମାରିଦେବାର ଧମକ ଦେଇଥିବା କଥା ସାମ୍ନାକୁ ଆସୁଛି, ଯାହାଫଳରେ କି ଟାଉନ ଥାନା ଆଇଆଇସି ପ୍ଲେନ୍ ପେପରରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଜୟନାରାୟଣ ମିଶ୍ରଙ୍କ ନାଁରେ। ଜୟନାରାୟଣ ମିଶ୍ର ସମ୍ବଲପୁରର ବିଧାୟକ ରହିଛନ୍ତି। ଆଗକୁ ହନୁମାନ ଜୟନ୍ତୀ ରହିଛି। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ମଧ୍ୟ ଜୟନାରାୟଣ ମିଶ୍ର ରହିଛନ୍ତି। ଏଇ 2 ଦିନ ତଳେ ତାଙ୍କର ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା ଯେ ଚ୍ୟାଲେଞ୍ଜ କଲେ ଖଣ୍ଡା ବୁଲେଇବୁ। ଯଦି ପ୍ରଶାସନ ପକ୍ଷରୁ ଚ୍ୟାଲେଞ୍ଜ କରାଯାଏ ଖଣ୍ଡା ନ ବୁଲେଇବା ପାଇଁ, ତାହେଲେ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ ଏବଂ ଖଣ୍ଡା ବୁଲେଇବେ ବୋଲି କୁହାଯାଇଛି। କାଲି ଯେତେବେଳେ ଝଣ୍ଡା ଶୋଭାଯାତ୍ରା ହେଉଥିଲା ଗୋଲ ବଜାର, ସମ୍ବଲପୁରର ଗୋଲ ବଜାରରେ କିଛି ଯୁବକ ଯୁବତୀ ସେମାନେ ଖଣ୍ଡା ଖେଳିଥିଲେ ଏବଂ ଏ ଖଣ୍ଡା ଖେଳିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଯେଉଁ ସମୟରେ ଭିଡ଼ିଓ ଭାଇରାଲ ହୋଇଥିଲା, ପୁଲିସ ମଧ୍ୟ ଆକ୍ସନ ମୋଡକୁ ଆସିଥିଲା। 8 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏ 8 ଜଣଙ୍କ ନାଁରେ ମାମଲା ରୁଜୁ ହେଲା ପରେ ବିଧାୟକ ଜୟନାରାୟଣ ମିଶ୍ର, ଯିଏ ସମ୍ବଲପୁର ଟାଉନ ଥାନାର ଆଇଆଇସି ରହିଛନ୍ତି, ତାଙ୍କୁ ଧମକ ଦେଇଥିବା କଥା ସାମ୍ନାକୁ ଆସୁଛି ଯେ ଥାନା ପୋଡ଼ିଦେବା ଏବଂ ସମସ୍ତଙ୍କୁ ମାରିଦେବାର ସେ ଧମକ ଦେଇଥିଲେ ଏବଂ ଯାହାଫଳରେ କି ଟାଉନ ଥାନା ଆଇଆଇସି ପ୍ଲେନ୍ ପେପରରେ ଏଫଆଇଆର୍ ଦେଇଛନ୍ତି। ନୂଆ କଥା ନୁହଁ। ଆପଣ ଯଦି 2023 ମସିହାକୁ ଫେରିଯିବେ, ଫେବୃଆରୀ ମାସ 15 ତାରିଖ, ସେ ସମୟରେ ବିଜୁ ଜନତା ଦଳର ସରକାର ଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଆନ୍ଦୋଳନ କରୁଥିଲା। ସେ ସମୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଭାରତୀୟ ଜନତା ପାର୍ଟି ଘନ ଘନ ସ୍ୱର ଉତ୍ତୋଳନ କରୁଥିଲା। ଠିକ୍ ସେହି ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି ସମ୍ବଲପୁର ଏବଂ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ। ଯେଉଁ ସମୟରେ ଫେବୃଆରୀ ମାସ 15 ତାରିଖ 2023ରେ ସମ୍ବଲପୁରର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଥିଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଭାରତୀୟ ଜନତା ପାର୍ଟି, ଜୟନାରାୟଣ ମିଶ୍ର ଏହାର ମଙ୍ଗ ଧରିଥିଲେ। ଧନୁପାଲି ଥାନାର ଆଇଆଇସି ଯିଏ ଥିଲେ ଅନିତା ପ୍ରଧାନ, ତାଙ୍କ ସହିତ ମୁହାଁମୁହିଁ ହୋଇଥିଲା, କଥା କଟାକଟି ହୋଇଥିଲା, ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ସେ ସମୟରେ ପୁଣି ଥରେ ଜୟନାରାୟଣ ମିଶ୍ର ବିବାଦୀୟ ଏଭଳି ଘଟଣା ଭିତରେ ଫସିଥିଲେ। ପୋଲିସ ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ ବିବାଦ ବଢ଼ିଥିଲା। ସମ୍ବଲପୁର ଏସ୍ପି ଏପରିକି ଅନେକ ସଂଘ ମଧ୍ୟ, ପୋଲିସ ସଂଘ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ନାଁରେ ଫେରାଦ ହୋଇଥିଲେ ଏବଂ ପୁଣି ଥରେ ଇଏ ଘଟଣା ସାମ୍ନାକୁ ଆସୁଛି 2 ବର୍ଷ ପରେ। ଇଏ ଜୟନାରାୟଣ ମିଶ୍ର ପୁଣି ଥରେ ଫୋନ୍ କରି ଟାଉନ ଥାନାର ଯିଏ ଆଇଆଇସି ରହିଛନ୍ତି ତାଙ୍କୁ ଧମକ ଦେଇଥିବା କଥା ସାମ୍ନାକୁ ଆସୁଛି। ତେବେ ଆଗକୁ ହନୁମାନ ଜୟନ୍ତୀ ରହିଛି। ହନୁମାନ ଜୟନ୍ତୀ ପାଇଁ ଝଣ୍ଡା ଶୋଭାଯାତ୍ରା ହୋଇଥିଲା, କିନ୍ତୁ ଏଥିରେ ଖଣ୍ଡା ପ୍ରଦର୍ଶନକୁ ନେଇ ଅନୁମତି ଅଛି କି ନାହିଁ, ଏ ନେଇ କୌଣସି କଥା ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ପ୍ରଶାସନ ଖଣ୍ଡା ବୁଲାଇବା ପାଇଁ ଅନୁମତି ଦେଇଛି କି ନାହିଁ, ଏହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଗତକାଲିର ଯେଉଁ ଝଣ୍ଡା ଶୋଭାଯାତ୍ରା ଥିଲା, ଗୋଲବଜାର ଛକ ନିକଟରେ ଯେତେବେଳେ କିଛି ଖଣ୍ଡା ବୁଲେଇଥିଲେ ଯୁବକ ଯୁବତୀ, ସେ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ପୋଲିସ ଆକ୍ସନ ମୋଡକୁ ଆସିଥିଲା, 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ଜୟନାରାୟଣ ମିଶ୍ର ଫୋନ କରିଥିଲେ ଏବଂ ଟାଉନ ଥାନା ଆଇଆଇସି ବର୍ତ୍ତମାନ ଏଫଆଇଆରରେ ଯେଉଁ କଥା ଲେଖିଛନ୍ତି, ତାଙ୍କୁ ଧମକା ଯାଇଥିଲା, ଥାନା ପୋଡ଼ିଦେବା, ସମସ୍ତଙ୍କୁ ମାରିଦେବା ଭଳି କଥା କହିଥିଲେ ଜୟନାରାୟଣ ମିଶ୍ର, ଯାହା ପରେ କି ଜୟନାରାୟଣ ମିଶ୍ରଙ୍କ ନାଁରେ ମାମଲା ରୁଜୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଏଇ କିଛି ଦିନ ତଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେଉଁ ସମୟରେ ଗୋଟିଏ ମିଟିଂ ଚାଲିଥିଲା ବୁର୍ଲାରେ, ଶାହାଙ୍କର ଆସିବାକୁ ନେଇ ସେ ସମୟରେ ଆଲୋଚନା ଥିଲା। ସେ ସମୟରେ କହିଥିଲେ ଯେ ତାଙ୍କର ଯୋଗ୍ୟତା ନାହିଁ ଆଗରେ ବସିବା ପାଇଁ, ଭାରତୀୟ ଜନତା ପାର୍ଟିରେ ବରିଷ୍ଠଙ୍କୁ କିଏ ପଚାରେ, ଏଭଳି ମନ୍ତବ୍ୟ ଦେଇଥିଲେ। ତା ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଥିଲେ ଜୟନାରାୟଣ ମିଶ୍ର ଏବଂ ବଡ଼ କଥା କହିଥିଲେ, ସମ୍ବଲପୁରର ଓଡ଼ିଶାରେ ମିଶିବା ଗୋଟିଏ ଐତିହାସିକ ଭୁଲ ବୋଲି କହିଥିଲେ। ଏବଂ ଏହା ପୂର୍ବରୁ ସମୀର ଦେଙ୍କର ଯେଉଁ ସମୟରେ ସମୀର ଦେଙ୍କର ନିଧନ ପରେ ଯେଉଁ ସଭା ହୋଇଥିଲା ସମୀର ଦେଙ୍କ ପାଇଁ, ସେ ସଭାରେ ମଧ୍ୟ ତଡ଼ାଖିଆ ନେତା ବୋଲି ନିଜକୁ ଜୟନାରାୟଣ ମିଶ୍ର କହିଥିଲେ। ଏବଂ ବାରମ୍ବାର କୁହାଯାଉଛି ଯେ ଜୟନାରାୟଣ ମିଶ୍ର ମଧ୍ୟ ଟିକେ ଦଳର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଥାଇପାରନ୍ତି। ଇଏ ମଧ୍ୟ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟିରେ ସବୁଠୁ ବରିଷ୍ଠ ନେତା, ବିଜୁ ଜନତା ଦଳର ସରକାର ଥିବା ସମୟରେ ଯିଏ ଲିଡର ଅଫ୍ ଅପୋଜିସନ୍ ଥିଲେ ଜୟନାରାୟଣ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି ଅବହେଳା କରୁଛି କି, ଏଭଳି ଗୋଟିଏ ବଡ଼ ପ୍ରଶ୍ନ ରହୁଛି। ଏବଂ ୟାରି ଭିତରେ ଇଏ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆରମ୍ଭ ହେଉଛି ବା ଏଥିପାଇଁ ପ୍ରସ୍ତୁତି ଚାଲିଛି, 2 ଦିନ ପୂର୍ବରୁ ଜୟନାରାୟଣ ମିଶ୍ର କହିଥିଲେ ପ୍ରଶାସନ ଚ୍ୟାଲେଞ୍ଜ କଲେ ଖଣ୍ଡା ବୁଲିବ ଏବଂ ଏବେ ଯେତେବେଳେ ଗୋଲବଜାର ଛକରେ ଖଣ୍ଡା ବୁଲିବାର ଭିଡ଼ିଓ ସାମ୍ନାକୁ ଆସିଛି, ତା ପରବର୍ତ୍ତୀ ସମୟରେ ଜୟନାରାୟଣ ମିଶ୍ର ଧମକ ଦେଇଛନ୍ତି ଏବଂ ଟାଉନ ଥାନା ଆଇଆଇସି ପ୍ଲେନ୍ ପେପରରେ ଏଫଆଇଆର ମଧ୍ୟ ଦେଇଛନ୍ତି ଏବଂ ମାମଲା ରୁଜୁ ହୋଇଥିବା କଥା ଏବେ ସାମ୍ନାକୁ ଆସୁଛି।